ଆମର ଇଆଡ଼େ ପ୍ରବଳ ବର୍ଷା ଉଠେଇଛି, ଘଡ଼ଘଡ଼ି ବିଜୁଳି ମାରୁଛି। ଆଉ ମୁଁ ଧୋଇ ଧୋଇ ହେଇକି ଆସି ଲୁଗା ବଦଳେଇ ଦେଲିଣି। ସନ୍ଧ୍ୟା ଦେବା, ସନ୍ଧ୍ୟା ସକାଳୁ ଆଉ ଭିଡ଼ିଓ କରିନି। କାଲି ଯେଉଁ ଆମ୍ବ ପଣା କରିଥିଲି, ସେ ଯେଉଁ ଆମ୍ବ ରସ ତାକୁ ଆମେ ପିଇ ଦେଇଥିଲି, ତା ଚିନି ସବୁ ପକାଇ ଦେଇଥିଲି ଆଉ ତାକୁ ଟିକେ ପିଇ ଦେଇଥିଲି। ଆଉ କୁଆଡ଼େ ଯାଏ, ଆଜି ଗୋଟେ ଦିନ ମୁଁ ଆଉ ହଲି ପାରୁନି, ପେଟ ପୁରା ଦରଜ ହେଇଯାଇଛି। ଆଉ ସବୁ 4ଟା ବେଳର ଧନ୍ଦା ସବୁ ସରିଗଲାଣି, ଧୋଇ ଧାଇ ପଳେଇ ଆସିଲି। ଆସି ମୁଁ ଠିଆ ହେଇଛି, ଦେଖୁଛି କେମିତି ପୁରା ହେଇଛି ପାଗ। ଏ ମୋବାଇଲରେ ଆହୁରି ଟିକେ ଲାଇଟ୍ ଦେଖାଉଛି, କିନ୍ତୁ ପୁରା ଅନ୍ଧାରୁଆ କରିଦେଇଛି। ଦିନ ମାନେ ମୋତେ ଭଲ ଲାଗୁନି। ମେଡ଼ିସିନ ଖାଇସାରିଲିଣି ଦୁଇ ପାନି, ତଥାପି ଭଲ ହେଉନି। ସେ ଆମ୍ବ ଫାମ୍ବକୁ ଜୁଆରେ ଆଉ ଅନେଇବାକୁ ଇଚ୍ଛା ହେଉନି। ଆରେ ଛୁଆ ଏତେ ଆମ୍ବ ସବୁ ଖୁଣ୍ଟିକି ଆଣିଲେଣି, ଆଉ ସବୁ ଗଛରେ ଭର୍ତ୍ତି ହେଇଛି ଆମ୍ବ ପୁରା। ଏଭଳିଆ କଥା। ଆଉ ବାହାରିଥିଲି ଯିବି ବୁଲିବା ଯେ ଡାକ୍ତର ଟିକେ ଦେଖିବାକୁ, ଦୁଇ ପାନି ମେଡ଼ିସିନ ଖାଇଲିଣି, କମୁନି, ଯାଇଥାନ୍ତି। ଆଉ ଏମିତି ବର୍ଷା ପବନ ଉଠିଲା, ଘଡ଼ଘଡ଼ି ମାରୁଛି, ମୁଁ କହିଲି ଆଉ କ'ଣ ଯିବା, ରହିଗଲି। ପେଟ ପୁରା ଦରଜ ହେଇଯାଇଛି। ସକାଳେ ଆଉ ପାଦ ପକାଇ ପାରିଲିନି, ଚାଲି ପାରିଲିନି, ଏତେ ଜୋର ପେଟ ଦରଜ ହେଇଗଲା। ବେଶୀ ଆମ୍ବ କେହି ଖାଇବେନି। ବେଶୀ କରି ଭାବୁଛି ଏମିତି ଅପରେସନ୍ ଫପରେସନ୍ ହେଇଛି, ସେଥିପାଇଁ ବୋଧେ ବେଶୀ ଇଏ ହେଉଛି। ଖଟା ଫଟା ଖାଇଲା ବେଳକୁ ପେଟ ଫେଟ ବେଶୀ କାମୁଡ଼ି ଧରୁଛି। କେତେ ଜୋର ଘଡ଼ଘଡ଼ି ମାରୁଛି। ଆଉ ଯାଇଥାନ୍ତି ନା ଡାକ୍ତର ଦେଖେଇକି ଆସିଥାନ୍ତି ଟିକେ। ଆଉ ଏମିତି ହେଉଛି, ଆଉ କ'ଣ କରିବା। ଲାଇନ୍ ବି କାଟିଦେଇଛି, ଘର ସବୁ ଅନ୍ଧାର ପୁରା।